ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହୋ, ଜଗତର କଲ୍ୟାଣ ହୋ। ହର ହର ମହାଦେବ। ଆଜି ଆଜ୍ଞା ଭିଡ଼ିଓ କରିଛି ଛୋଟ ପିଲାମାନଙ୍କର ପାଠ ସ୍ମରଣ ଶକ୍ତି ଅବାଟକୁ ନ ଯିବା ପାଇଁ। ସକାଳ ପାଇଲେ ଆଜ୍ଞା ପିଲାମାନଙ୍କର କେସ୍ ମୋ ପାଖକୁ ବିଶେଷ କରିକି 100ରୁ 30% ଆସେ ଆଜ୍ଞା। ପିଲା କଥା ମାନୁନି, କହିଲେ ଜିଦି କରୁଛି, ଭଲ ସ୍କୁଲରେ ପାଠ ପଢ଼ଉଛି, ଭଲ ସ୍ଥାନରେ ଟ୍ୟୁସନ୍ ଦେଇଛି, ଫିର୍ ବି ପିଲାର ଭଲ ରେଜଲ୍ଟ ଆସୁନି। ଯଦି ବି ଭଲ ରେଜଲ୍ଟ ଆସିଛି, ପାଠ ପଚାରିଲେ କହିପାରୁନି, ଟିଚର ମାନେ ଦେଇ ଦେଉଛନ୍ତି ମାର୍କ। ମୁଁ ଚାହୁଁଛି କେମିତି କ'ଣ ପିଲା ଭଲ ପାଠ ପଢ଼ିବ, ଠିକ୍ ବାଟରେ ଯିବ। ତ ୟାରି ଉପରେ ପିଲାମାନଙ୍କର ଭବିଷ୍ୟତ। ପିଲାମାନେ ଭଲ ହେଲେ ଆପଣମାନଙ୍କର ଭଲ ହେବ। ତେଣୁ ଆଜିକାଲି ଆଜ୍ଞା ଆପଣ ତ ଜାଣିଥିବେ, କୌଣସି ବାପା ମାଆଙ୍କ ପାଖରେ ସମୟ ନାହିଁ। ସମୟ କ'ଣ ପାଇଁ ନାହିଁ ନା, ସମୟ ମୋବାଇଲକୁ ଦିଆଯାଉଛି, ସମୟ ମେକଅପକୁ ଦିଆଯାଉଛି, ସମୟ ଟିଭି ଆଉ ସିରିଏଲକୁ ଦିଆଯାଉଛି, ସମୟ ଫାଜିଲାମିରେ ଦିଆଯାଉଛି, ବୁଲାବୁଲିରେ ଦିଆଯାଉଛି। ଯଦି କିଛି ବଳିଗଲା ତା ଚର୍ଚ୍ଚା କରିବା, ନହେଲେ ଶୋଇପଡ଼ିବା, ନହେଲେ ଝଗଡ଼ା କରିବା। ତେଣୁ ସତ କହିଲେ ଆଜ୍ଞା ଶତ୍ରୁ ହବା। ଯେହେତୁ କାହା ସାଙ୍ଗେ ମୋର ଲେନଦେନ ନାହିଁ, କିଛି ପାଇବାର ଆଶା ନାହିଁ, ତେଣୁ ଯିଏ ଯାହା ଭାବିଲେ ମୋତେ କିଛି ଫରକ ପଡ଼ୁନି। ଯାହା କହିବି ଆଜ୍ଞା ସତ କଥା କହିବି। ଅପ୍ରିୟ ସତ କହିଲେ ଶତ୍ରୁ ହେବି, ଏଇଟା ବି ମୁଁ ଜାଣିଛି। କିନ୍ତୁ ମୁଁ ପଛେ ଶତ୍ରୁ ହୁଏ, ପିଲାଙ୍କର ଭବିଷ୍ୟତ ଏବଂ ଆପଣମାନଙ୍କର ମଙ୍ଗଳ ନିହାତି ହେବା ଦରକାର। କାହିଁକି ନା ଯେତେବେଳେ ଆଜ୍ଞା ଆମେ ବିଦ୍ୟା ପଢ଼ୁଥିଲୁ, ଗୁରୁଜନମାନଙ୍କର ସର୍ତ୍ତ ଥିଲା, ପରର କଲ୍ୟାଣ ହେବା ପରେ ନିଜ କଥା ସମୟ ମିଳିଲେ ଚିନ୍ତା କରିବା। ତେଣୁ ପର ବୋଲିକି ତ ଆଜ୍ଞା କେଉଁଠି ମାଇକି ଧରିକି ପ୍ରଚାର କରିବାନି ନା, ତ କେମିତି କରିବା? ଯେହେତୁ ସମସ୍ତେ ମୋବାଇଲକୁ ଅଗ୍ରାଧିକାର ଦେଉଛନ୍ତି, ବହୁତ ସମୟ ଦେଉଛନ୍ତି, ତ ତାରି ମାଧ୍ୟମରେ ଯଦି କିଛି ସୁକଥା, ସୁଆଲୋଚନା, ସମାଲୋଚନା, କିଛି ଭଲ କଥା, କିଛି ମଙ୍ଗଳଦାୟକ କଥା ଛାଡ଼ିବା, ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। କାହିଁକିନା ପ୍ରଚାର ଗାଡ଼ି ନେଲେ ଲୋକ କବାଟ ତାଡ଼ି ଦେଇ ଦେଉଛନ୍ତି, ଦେଖୁନାହାନ୍ତି? ସୂର୍ଯ୍ୟ କିରଣ ପଡ଼ିଲେ ବହୁତ ପ୍ରକାର ଭିଟାମିନ୍ ମିଳିଥାଏ, ଏନର୍ଜି ଏବଂ ସ୍ମରଣ ଶକ୍ତି ବୃଦ୍ଧି, ମହାଲକ୍ଷ୍ମୀଙ୍କର କୃପା, ଶରୀରରୁ ରୋଗ। ଲୋକ ଏସି ଲଗେଇବେ ବୋଲି କ'ଣ କରୁଛନ୍ତି? କବାଟ ଝରକା ଆଗେ ବନ୍ଦ କରିଦେଉଛନ୍ତି। କ'ଣ ନା ଏସିରେ ହାୱାଟା ଚାଲିଯିବ, ବିଲ୍ ଉଠୁଛି, ଏସି ଲଗାଉଛୁ, ଥଣ୍ଡା ଲାଗୁଛି। ତ ସେଇଥିରୁ ଚିନ୍ତା କରୁଥିବେ ଲୋକମାନଙ୍କର କେତେ ଉନ୍ନତ ଧରଣର ଚିନ୍ତାଧାରା ଏବଂ ଲୋକ କେତେ ଆଗେଇଛନ୍ତି। କଥାଟା ବୁଝିପାରୁଛନ୍ତି ନା? ତେଣୁ କହିବାର କଥା ହେଲା ଆଜ୍ଞା କ'ଣ ନା, ଆପଣମାନଙ୍କ ପାଇଁକି ମୁଁ ଆଜି ଯେଉଁ କଥାଟି ଆଣିଛି, ଭାବୁଥିବେ କଥାଟି ଛୋଟ, କିନ୍ତୁ ଆଜ୍ଞା ତା ମାହାତ୍ମ୍ୟ ବହୁତ ବଡ଼। ଯିଏ କରିବ, ଅଙ୍ଗେ ଲିଭେଇବ, ସିଏ ଆଜ୍ଞା ଜାଣିପାରିବ ଯେ କଥାଟି କେତେ ଦୂର ଠିକ୍ ଏବଂ କରିକି ଆମେ କ'ଣ ଉପକୃତ ହେଇଛୁ। ସବୁବେଳେ ମୁଁ କହିଛି ଆଜ୍ଞା, ଯାହା ବି କହିବି ଶାସ୍ତ୍ରମତ କଥା କହିବି, ମୋ ମନମାନି କଥା ମୁଁ କୁହେନି ଏବଂ ଅନୁଭବୀ କଥା କୁହେ। ନିହାତି କାହାକୁ ମୁଁ ଏ ବିଷୟରେ କହିଥିବି, ଲୋକମାନେ ପାଳନ କରିଥିବେ, ତାଙ୍କର ଭଲ ହେଇଥିବ, ମୁଁ ନିଜେ କରିଥିବି, ମୋର ଭଲ ହେଇଥିବ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ବହୁତ ସାରା ଲୋକଙ୍କୁ ଏ କଥାଟାକୁ ପ୍ରୋଭାଇଡ଼ କରୁଛି, ଯଥା ପ୍ରଦାନ କରୁଛି। ତେଣୁ ଏ କଥାଟିକୁ ବିଶ୍ୱାସ ସହକାରେ କିଛି ଦିନ ପାଳନ କରିବା ଦ୍ୱାରା ରେଜଲ୍ଟ ପ୍ରତ୍ୟେକ ବାପା ମାଆଙ୍କ ପାଖରେ ପହଞ୍ଚିଯିବ। କେବଳ ଜନ୍ମ କରିକି ଆଜ୍ଞା ପିଲାଙ୍କୁ ଛାଡ଼ିଦେଲେ ହେବନି, ତାଙ୍କୁ ସଂସ୍କାର, ଦୈନନ୍ଦିନ ଚାଲିଚଳନ, ବ୍ୟବହାର ସବୁ ଶିଖେଇବାକୁ ପଡ଼ିବ। ପଇସା ଖର୍ଚ୍ଚ କରିଦେଲେ ଜଣେ ମଣିଷ ହେଇଯାଏନି। ପଇସା ଖର୍ଚ୍ଚ କଲେ ଜଣେ ଅବାଟକୁ ଯାଇକିରି ପଇସା ବାଲା ଜଣେ ହେଇଯାଏ, ସ୍ୱାର୍ଥୀ ହେଇଯାଏ, ହେଲା ନା? ସଂସ୍କାର ଯଦି ଆପଣ ଦେବେ, ତାହେଲେ ସେ ଧାର୍ମିକ ହେଇଯିବ। ଯଦି ସେ ଭଲ ହେବ, ସୁବିଚାର ଆପଣଙ୍କ ପାଇଁ ବି ଭଲ ରଖିବ, ଅନ୍ୟ ପାଇଁ ବି ଭଲ। ସବୁବେଳେ ଯଦି ସକାଳୁ ରାତି ଆପଣ ଖାଲି କାଗଜକୁ ତାକୁ ଦେଖେଇବେ, ସେ ପଇସାକୁ ଚିହ୍ନିଲା ନା ଆପଣଙ୍କୁ ଚିହ୍ନିଲା କି? ତ ଆପଣଙ୍କୁ କେବେ ଆପଣ ନିଜେ ଚିହ୍ନାନ୍ତୁ ନା ଯେ ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ଗୁରୁଜନ, ମୋ ଆଶୀର୍ବାଦ ଦେଲେ ତୋର ମଙ୍ଗଳ ହେବ। ଏସବୁ ଜିନିଷ କେବେ ଶିଖାନ୍ତୁ, କିଛି କାହାଣୀ କୁହନ୍ତୁ, କିଛି ଉପଦେଶ, କିଛି ଚାଣକ୍ୟ ବଚନ, କୌଣସି ବ୍ୟକ୍ତି ଯଥା ସତ୍ସଙ୍ଗ, ପ୍ରବଚନ, ଚାଣକ୍ୟ କଥା, କିଛି ଭଲ ବିଷୟ, କିଛି ଭଲ କଥା ପିଲାକୁ ଶୁଣାନ୍ତୁ, କିଛି ଭଲ କଥା ଆପେ ନିଜେ କୁହନ୍ତୁ, କିଛି ଭଲ ଭଲ ସ୍ଥାନକୁ ଟିକେ ନିଅନ୍ତୁ। ତେଣୁ ଯଦି ଏଇସବୁ ଜିନିଷରେ ଆପଣ ପରିଶ୍ରମ କରିବେ, ଆଗାମୀ ଦିନରେ ବୃଦ୍ଧ ହେଇଯିବା ବେଳେ, ଅସକ୍ଷମ ହେଇଗଲା ପରେ ଆପଣଙ୍କୁ ପିଲାଠୁ ଧୋକା ମିଳିବନି, ଆପଣଙ୍କୁ ରୋଡ଼ ସାଇଡ଼ରେ ବସିବାକୁ ପଡ଼ିବନି, ଭିକ ମାଗିବାକୁ ପଡ଼ିବନି, ଦୁଃଖ କରିବାକୁ ପଡ଼ିବନି, ଅନୁତାପ କରିବାକୁ ପଡ଼ିବନି। ତେଣୁ ଗୋଟିଏ କଥାରେ ଆଜ୍ଞା ବହୁତ କଲ୍ୟାଣ ଅଛି। ତେଣୁ ପଦ୍ମପୁରାଣରେ ଆଜ୍ଞା ଲେଖା ଅଛି, ଗୋଟିଏ ମନ୍ତ୍ର ଆପଣ 108 ପିଲାକୁ ଆପଣ ଶିଖାନ୍ତୁ। ପିଲା ଯଦି ସେଇଟାକୁ ଜପ କରେ ଦୈନନ୍ଦିନ, ତାହେଲେ ସ୍ମରଣ ଶକ୍ତି, ଅବାଟକୁ ନ ଯିବା, ବିଦ୍ୟା ହେବା ସବୁ ପ୍ରଦାନ ହେବ। ତ ବ୍ରହ୍ମପୁରାଣରେ, ଯେଉଁ ଭୁଲ କହିଲେ ଆଜ୍ଞା, ପଦ୍ମପୁରାଣରେ କ'ଣ ଲେଖାଯାଇଛି ପିଲାମାନଙ୍କର ଭବିଷ୍ୟତ ଏବଂ ବିଦ୍ୟାକୁ ନେଇକି? ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ, 108 ଥର। କେମିତି କରିବେ? ଯଦି ଛୋଟ ପିଲା, ଦେହ ଖରାପ ଅଛି, ତ ଆପଣ ପୋଛିଦେବେ। ନଚେତ୍ ଯଦି ଦେହ ଖରାପ ନାହିଁ, ସକାଳ ସ୍ନାନଟା ବହୁତ ଭଲ। ବହୁତ ବାପା ମା କହେ, ଆଜ୍ଞା ପିଲାର ଦେହ ବହୁତ ଖରାପ ଅଛି। ମୁଁ ଯେମିତି କହୁଛି ଡିଟେଲ ସେଟା ସମୟ ନେଇକି ଟିକେ ଶୁଣନ୍ତୁ, ତାପରେ କରିବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣ କ'ଣ କରିବେ ଆଜ୍ଞା? ଯଦି ପିଲାର ଦେହ ଅସୁସ୍ଥ ଅଛି, ତ ବ୍ରହ୍ମ ମୁହୂର୍ତ୍ତରୁ ସ୍କୁଲ ଯିବା ପୂର୍ବରୁ ଆପଣ ଟିକେ ତାକୁ ପୋଛାପୋଛି କରିଦେବେ ବଡିଟାକୁ, ଆସିଲେ ପଛେ ଗାଧେଇବ। କିନ୍ତୁ ସମସ୍ତେ ଆଜ୍ଞା ମନେ ରଖିବେ, ଦେହ ଖରାପ ହଉ ପଛେକେ ସକାଳୁ ଗାଧେଇବା ଅଭ୍ୟାସ କରନ୍ତୁ। କାହିଁକି ନା ସକାଳୁ ଗାଧେଇଲେ ପ୍ରଭୁଙ୍କ କୃପା ରୁହେ, ବରୁଣ ଦେବଙ୍କ ଆଶୀର୍ବାଦ ରୁହେ, ହେଲା ନା? ତ ଆପଣ କ'ଣ କରିବେ? ପିଲାଟି ସ୍ନାନ କରିଦେଲା, ସବୁବେଳେ କିଛି ବାପା ମା ମୁଁ ଦେଖିଛି, ମା ମାନେ ଅଛନ୍ତି, ସମୟ ଅଭାବରୁ କି ସର୍ଫ ସରିଯିବ ବୋଲି କି କ'ଣ ଭଗବାନଙ୍କୁ ଜଣା, ମୁଁ ତ ଆଜ୍ଞା ଜାଣିନି, ସେମାନେ ପିଲାକୁ ଗୋଟେ ସପ୍ତାହ ପୁରା ପିନ୍ଧାନ୍ତି, 4-5 ଦିନ ଯାଏ ସେ କପଡ଼ା ଶୁଖେଇ ଦିଅନ୍ତି, ଆଇଲେ ସେ ପୁଣି ପୁନର୍ବାର ପିଲାକୁ ପିନ୍ଧେଇ ଦିଅନ୍ତି। ଏମିତି କରନ୍ତୁନି। କାହିଁକିନା ଯେତେ ପଇସା ଖର୍ଚ୍ଚ କଲେ ବି, ଯେତେ ଦାୟିତ୍ୱ କଲେ ବି, ସେ ପିଲା ତା ଜୀବନରେ ଯେତେ ଭଲ ପାଠ ପଢ଼ିଲେ ବି ଭଲ କର୍ମରେ ଯୋଗାଧିଷ୍ଠ ହେଇପାରିବ ନାହିଁ, କିମ୍ବା ଯଦି ଭଲ ପୋଷ୍ଟଟିଏ ପାଇଗଲା, ରିଜାଇନ୍ ହେଲା ନା। ତ ଆପଣ କ'ଣ କରିବେ? କପଡ଼ା ପତ୍ର ସବୁଦିନ ଦୈନନ୍ଦିନ ପିଲାଙ୍କର ସଫା କରିଦେବେ। ତ ଆପଣ ପିଲାଟିକୁ ଗାଧେଇ ଦେଲେ, କପାଳ ତ ଆଜ୍ଞା ଖାଲି ରୁହେନି, ଚନ୍ଦନ ଟିକେ ହଉ ନହେଲେ ଭଗବାନଙ୍କର ସିନ୍ଦୁର ଟିକେ ହଉ, ଟୋପାଟିଏ ଲଗେଇଦେବେ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବେ। ପିନ୍ଧେଇ ଦେଇକିରି କିଛି ଯଦି ଖାଇବାକୁ ଦିଅନ୍ତି ଟିଫିନ୍ କିମ୍ବା ଖାଇକି ଦେଇ ଛାଡ଼ନ୍ତି, ଯାହା ବି ଆପଣ କରନ୍ତି, ମୁଁ ତ ମୋ ତରଫରୁ କହିବି ଗରମ ପାଣି ପିଅ ବୋଲି। ତ ଆପଣ ସ୍କୁଲ ଛାଡ଼ିବା ପୂର୍ବରୁ ପିଲାକୁ କହିବେ 108 ଥର ଏଇ ମନ୍ତ୍ରଟି ଜପ କରିବା ପାଇଁକି। ଯେହେତୁ ଗୋଟିଏ ପଦ ଦିନେ 2 ଦିନ 8 ଦିନ କଷ୍ଟ ହେବ, ତାପରେ ତ ନିଜେ ପିଲା ସେଇଟାକୁ ଗାଡ଼ିରେ ବସିଲେ ବି ଜପ କରିଦେବ, ବସିବା ଭିତରେ ବି ଜପ କରିଦେବ। କରିଦେଇକି ପାଠ ଷ୍ଟାର୍ଟ କରୁ। କିଛି ଦିନ ଆପଣ କରନ୍ତୁ, 10 ଦିନ କି 15 ଦିନ କି ମାସେ କି କିଛି ଦିନ କରନ୍ତୁ, ତା ପ୍ରଭାବ ଆପଣ ପାଇଯିବେ। ଏଇଟା କରିବା ଦ୍ୱାରା କ'ଣ ହୁଏ ନା ସ୍ମରଣ ଶକ୍ତି ବୃଦ୍ଧି ପାଏ। ପିଲା ଅବାଟକୁ ଯିବା ପୂର୍ବରୁ ଏଇ ଯେଉଁ ମନ୍ତ୍ର ତାକୁ ଅଟକାଏ, ଗୁରୁଜନଙ୍କୁ ମାନିବା ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ମନ ଭିତରେ ହୃଦୟ ଏବଂ ଦୟା ତିଆରି ହେବ। ଯେଡ଼େ ନିଷ୍ଠୁର ତାଙ୍କ ବାପା ମା ହୁଅନ୍ତୁ, ସେ ବ୍ଲଡ଼ରୁ ତିଆରି ହେଇଥିଲେ ବି ମନ୍ତ୍ରର ପ୍ରଭାବ ଆଜ୍ଞା ବହୁତ। ଯେଉଁମାନେ ମୁଁ ତ ଆଜ୍ଞା ଆଜିକୁ ଯେତେ ଦିନ ହେଲା ଭଗବାନଙ୍କ ଆଶୀର୍ବାଦରୁ ଏ ମାର୍ଗକୁ ଆସିଛି, ଶିକ୍ଷା ଦୀକ୍ଷା ଆରାଧନା ମୋର ସରିବା ପରେ ମୁଁ ତିନୋଟି ଜିନିଷକୁ ନେଇକି ଲୋକଙ୍କୁ ଆରୋଗ୍ୟ ଉପରେ ହଉ, ଲୋକଙ୍କର ପରିସ୍ଥିତି ସମସ୍ୟା ସମାଧାନ କରେ। କ'ଣ ନା ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ, ମାଳା ଆଉ ମନ୍ତ୍ର, ଆଉ କିଛି ମୁଁ ଦିଏନି ଆବଶ୍ୟକ ନଥିଲେ। ଯଦି ଆବଶ୍ୟକ ଥାଏ ତ ଦିଏ। ବିଶେଷ କରି ଏହାକୁ ନେଇକି ମୋର ସବୁ କାମ ଏବଂ ସଫଳ ମଧ୍ୟ। ଆଜି ନା ଆଜି 16 ବର୍ଷ ହେଇଗଲା। ତ କହିବାର କଥାଟି ହେଲା କ'ଣ, ମନ୍ତ୍ର ଆଜ୍ଞା ବହୁତ ପାୱାରଫୁଲ୍। ଯଦି ମୋ କଥାଟିକୁ ଆପଣ ବିଶ୍ୱାସ କରି ଏ କଥାଟିକୁ ପାଳନ କରନ୍ତି, ଆପଣ ବି ଦୈନନ୍ଦିନ ଆପଣଙ୍କ ପିଲାକୁ ଯାହା ଦେଖୁଥିଲେ, କିଛି ମାସ ପରେ ଆପଣ ଅନୁଭବ କରିବେ ଯେ ପିଲାର ଚାଲିଚଳନ, ବସିବା, ଉଠିବା, ପାଠ ସ୍ମରଣ ଶକ୍ତି, ଆଚାର ଏବଂ ବିଚାର ପରିବର୍ତ୍ତନ ଆସିଛି। ତେଣୁ ଏହା ଆଜ୍ଞା ଶାସ୍ତ୍ର ପୁରାଣ। ଆପଣଙ୍କୁ ଯଦି ଏ କଥା ଅବିଶ୍ୱାସ ହୁଏ, ଥରେ କରିକି ଦେଖନ୍ତୁ। ନଚେତ୍ କରିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ପଦ୍ମ ପୁରାଣଟିଏ ଅନଲାଇନ୍ ମାଧ୍ୟମରେ ମଗାନ୍ତୁ, ନଚେତ୍ ଏଇଟା ବୃନ୍ଦାବନରେ ମିଳିବ, ଆପଣ ଆଣନ୍ତୁ, ପଢ଼ନ୍ତୁ। ଏଇଟା ତ ମୁଁ ଗୋଟିଏ ମନ୍ତ୍ର କହିଲି, ସେଥିରେ ତ ଆଗେ ଅନେକ ଶିକ୍ଷା ଆଉ ଦୀକ୍ଷା ବହୁତ କଥା ଶିଖିବାର ଅଛି। ଆପଣ ବି ସେଥିରୁ ଶିଖିପାରିବେ, ଅନ୍ୟକୁ ଶିଖେଇ ପାରିବେ, ଆଣିକି ପଢ଼ନ୍ତୁ। ତେଣୁ ଯେଉଁ କଥାଟି ମୁଁ କହିଲି, ଆପଣ ସୁଚାରୁ ରୂପେ ଏଇ ଜିନିଷଟି ଯଦି ପାଳନ କରନ୍ତି, ଆଜୀବନ ଆଗାମୀ ଦିନ ପିଲା ପାଇଁକି ଭଲ, ପିଲାର ଭବିଷ୍ୟତ ପାଇଁକି ଭଲ ଏବଂ ଆପଣ ଯେତେବେଳେ ବୃଦ୍ଧ ଆଉ ବୃଦ୍ଧା ହେଇଯିବେ, ଆପଣମାନଙ୍କ ପାଇଁକି ମଧ୍ୟ ମଙ୍ଗଳ। ତେଣୁ କଥାଟିକି ବିଶ୍ୱାସ ଏବଂ ଭକ୍ତିରେ କରିବେ। 15 ଦିନ କିମ୍ବା 8-10 ଦିନ ଖଣ୍ଡେ ପିଲାର ମେମୋରିକୁ ନେଇକି ଟିକେ କଷ୍ଟ କରିକି ଶିଖେଇ ଦେବେ। ଆବଶ୍ୟକ ନାହିଁ କେଉଁଥିରେ ଲେଖିବା କି ଆବଶ୍ୟକ ନାହିଁ ଟେନସନ୍ ନେବା। କିନ୍ତୁ ଏହା ନୁହେଁ ଯେ ମନ୍ତ୍ର ପାଠ କରିଦେଲେ ସବୁ ହେଇଯିବ। ପିଲାଙ୍କୁ ପାଠ ପଢ଼େଇବେ, କିନ୍ତୁ ଯେତେବେଳେ ଆରମ୍ଭ କରୁଛି ପିଲା ବିଦ୍ୟା ସ୍କୁଲ କିମ୍ବା ଟ୍ୟୁସନ୍ କିମ୍ବା ଘରେ, ତ ପ୍ରଥମେ ଏଇଟା କରିବ। ତ ଏ ମନ୍ତ୍ରଟି ଯେତେବେଳେ ଆଜ୍ଞା ଅଭ୍ୟାସ ହେଇଯିବ, ମାତ୍ର 2 ମିନିଟ୍ ଲାଗିବ 108 ଜପ କରିବା। କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆମେ ଏଇଟା କେଉଁଥିରେ ଜପ କରୁ? ସବୁଠୁ ବହୁତ ବଢ଼ିଆ ହେବ ଆଜ୍ଞା କେଉଁଥିରେ କଲେ? ରୁଦ୍ରାକ୍ଷରେ। ପ୍ରତ୍ୟେକ ଦେବାଦେବୀ ରୁଦ୍ରାକ୍ଷ ମାଳା ସନ୍ତୁଷ୍ଟ ହୁଅନ୍ତି। କେତେଟା କିଣିବେ, କେତେଟା ରଖିବେ, କ'ଣ କରିବେ, ଏତେ କାହିଁ ପରିଶ୍ରମ କରିବେ? ତ ମନ୍ତ୍ର ବିଷୟରେ ତ ପକେଇଥିଲି, ଯେଉଁ ମାଳା ବିଷୟରେ। ଆଉ ଆଗାମୀ ଭିଡ଼ିଓଟା ଜପ କେମିତି କରାଯାଏ ମୁଁ ଆପଣଙ୍କୁ ଶିଖେଇବି ଗୋଟେ ସର୍ଟ ଭିଡ଼ିଓରେ। ବର୍ତ୍ତମାନ ଆଜ୍ଞା ବିରାମ ନେଉଛି, ବିରାମ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।